ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ଏକ ନୂଆ ଭିଡ଼ିଓ କରିବା, ଯେଉଁଥିରେ ଆମେ କିପରି କରୋନା ଭ୍ୟାକ୍ସିନ୍ ପାଇଁ ସ୍ଲଟ୍ ବୁକିଂ କରାଯାଏ ତାହା ଜାଣିବା। ତେଣୁ ତା ପାଇଁ ଆପଣ ଆପଣଙ୍କର ଗୁଗୁଲ୍ ଅନ୍ କରିବେ। ଗୁଗୁଲ୍ ଅନ୍ କଲା ପରେ ଆପଣଙ୍କୁ ଏଇଭଳି କୋୱିନ୍ ଲେଖିବାର ଅଛି। ତ କୋୱିନ୍ ଲେଖିଦେଲେ ଆପଣଙ୍କ ପେଜ୍ଟି ଏଇଭଳି ଓପନ୍ ହେଇଯିବ। ଆପଣ ଏଇଥିରେ ଶିଖିପାରିବେ ଆମେ କେମିତି ଶୀଘ୍ର ସ୍ଲଟ୍ ବୁକିଂ କରିପାରିବା, କାହିଁକିନା ବହୁତ ଶୀଘ୍ର ହିଁ ସ୍ଲଟ୍ ସରିଯାଉଛି। ତେଣୁ ଏହା ବୁକିଂ କରିବା ପୂର୍ବରୁ ଆପଣଙ୍କୁ ଜାଣିବାକୁ ପଡ଼ିବ କେବେ ସ୍ଲଟ୍ ବୁକିଂ ହେଉଛି। ତ ତାପରେ ଆପଣ ସ୍ଲଟ୍ ବୁକିଂ କରିପାରିବେ। ତ ଆପଣଙ୍କୁ ଡାଇରେକ୍ଟଲି ରେଜିଷ୍ଟରରେ କ୍ଲିକ୍ କରିବାର ଅଛି। ରେଜିଷ୍ଟରରେ କ୍ଲିକ୍ କଲେ ଆପଣଙ୍କୁ ମୋବାଇଲ ନମ୍ବର ଦେବାକୁ କହିବ। ତ ଆପଣ ଆପଣଙ୍କର ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ସେଇଟାକୁ ଦେଇଦେବେ। ରେଜିଷ୍ଟର ମୋବାଇଲ ନମ୍ବର ଆପଣଙ୍କୁ ଦେଇଦେବାର ଅଛି। ଏଇଭଳି ଆପଣଙ୍କୁ ନମ୍ବର ଗୋଟିଏ ଦେବାର ଅଛି। ଦେନ୍ ଗେଟ୍ ଓଟିପିରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଗେଟ୍ ଓଟିପିରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ଏକ OTP ଆସିଯିବ। ତ ଓଟିପିରେ ଆପଣ ତାକୁ ଭେରିଫାଇ କରିନେବେ। ତ ଆପଣଙ୍କୁ ଏଇଭଳି ଗେଟ୍ OTP option ଆସିଯିବ। ଗେଟ୍ ଓଟିପିରେ ଆପଣ ମାରିଲେ ଆପଣଙ୍କୁ ଏକ ମେସେଜ୍ ଆସିଯିବ ଏଣ୍ଟର OTP ବୋଲି। ଏବଂ ଦେଖନ୍ତୁ, ମୋର ଯେମିତି ଏକ OTP ଆସିଲା। ଆପଣଙ୍କୁ ଏଇ OTP ଦେବାର ଅଛି, ଯାହାକି 3 ମିନିଟ୍ ପାଇଁ ଭ୍ୟାଲିଡ଼ ଥାଏ। ତ 3 ମିନିଟ୍ ଭିତରେ ଆପଣଙ୍କୁ ଦେବାର ଅଛି। 3 ମିନିଟ୍ ଭିତରେ ଆପଣ ଓଟିପିଟାକୁ ଦେଇ OTP ଏଇଠାରେ ଆପଣ ଦେଇଦେବେ। ଦେଇଦେଲେ ଆପଣଙ୍କୁ ଭେରିଫାଇ ଏବଂ ପ୍ରୋସିଡ଼ ମାଗିବ। ତ ଆପଣ ଭେରିଫାଇ ପ୍ରୋସିଡ଼ କରିନେବେ। ଭେରିଫାଇ ପ୍ରୋସିଡ଼ କରିନେଲେ ଆପଣଙ୍କୁ ଆପଣଙ୍କ ନାମ ଶୋ କରିବ। ତ ନାମ ପରେ ଆପଣଙ୍କୁ ଏଇଭଳି ସିଡ୍ୟୁଲ୍ ଆସିଯିବ। ତ ଆପଣଙ୍କୁ ସିଡ୍ୟୁଲ୍ରେ କ୍ଲିକ୍ କରିବାର ଅଛି। ଦେନ୍ ଆପଣଙ୍କର ପିନ୍ ନମ୍ବର ବା ଆପଣଙ୍କ ଡିଷ୍ଟ୍ରିକ୍ଟ ଦେବାର ଅଛି, କେଉଁ ଡିଷ୍ଟ୍ରିକ୍ଟର ଆପଣ। ତ ମୁଁ ମୋର ପିନ୍ଟିକୁ ଦେଇଦେଲି। ପିନ୍ଟି ଦେଇ ସାରିଲା ପରେ ଆପଣ ଏଇ ସର୍ଚ୍ଚ ବଟନ୍ରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ତଳେ ଏଇଭଳି ଶୋ କରିବ କେଉଁ ଜାଗାରେ ସ୍ଲଟ୍ ଖାଲି ଅଛି। ଏବିକା ପାଇଁ ସ୍ଲଟ୍ ତ ବୁକିଂ ହେଇଯାଇଛି। ତେଣୁ ଆପଣ ଏଇଭଳି ସ୍କ୍ରଲ୍ କରି ଦେଖିପାରିବେ କେଉଁ ତାରିଖରେ ରହିଛି। ଏଇ ଜାଗାରେ ଆପଣଙ୍କୁ ଶୋ କରିବ, ଯେମିତି ଶ୍ରଦ୍ଧାପୁରରେ ସରିଯାଇଛି, ବୁକ୍ଡ ହେଇଯାଇଛି। ଏଇ ଜାଗାରେ ଆପଣଙ୍କୁ ସ୍ଲଟ୍ ଶୋ କରିବ ବୁକ୍ଡ ଜାଗାରେ। ତ ଆପଣ ଏଇ ଜାଗାରେ କ୍ଲିକ୍ କରି କୋଭିସିଲ୍ଡ ଟୀକା ନେଇପାରିବେ ଏବଂ ଆପଣ ଜଲ୍ଦି ଜଲ୍ଦି ଏ ପ୍ରୋସେସ୍କୁ କରିପାରିବେ। ଆହୁରି କିଛି ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।